ତୁହି ଜଗାର ଭଉଣୀ, ରାକ୍ଷୀ ପିନ୍ଧାଇଲୁ ନୀଳାଚଳ ନୀଳମଣି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ନାରୀଟିଏ ଯାହାକୁ ନିଜର ଭାବେ ବା ଯାହା ପାଖରେ ନିଜକୁ ସୁରକ୍ଷିତ ମନେ କରେ, ତାକୁ ନିଜର ରକ୍ଷାକର୍ତ୍ତା ଭାବରେ ରାକ୍ଷୀଟିଏ ବାନ୍ଧିଥାଏ। ତେଣିକି ସେ ଭାଇ ହୁଅନ୍ତୁ ଅବା ଆମ କୋଟି ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥ ହୁଅନ୍ତୁ। ଆପଣମାନେ ଜାଣିଥିବେ ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ର ପୁରୀ ଯିବା ବାଟରେ ପଡ଼େ ଗୋଟିଏ ଗାଁ, ତା ନାଁ ହେଉଛି ମାଳତୀ ପାଟପୁର। କିନ୍ତୁ ଦର୍ଶକ ବନ୍ଧୁ, ଏହି ମାଳତୀ ପାଟପୁର ନାଁରେ ରହିଛି ସେହି ଭାଇ ଭଉଣୀଙ୍କ ଅତୁଟ ସ୍ନେହର ବନ୍ଧନ ରାକ୍ଷୀକୁ ନେଇକି। ବହୁଦିନ ତଳର କଥା, ଏହି ମାଳତୀ ପାଟପୁର ନାଁ ଥିଲା ପାଟପୁର। ଏକ ଅତ୍ୟନ୍ତ ଗରିବ ପରିବାରର ମାଳତୀ ନାମରେ ଝିଅଟିଏ ଥିଲା। ତାର ନିଜର ଯଦି କାହାକୁ କୁହାଯାଏ, କେବଳ ତାର ମା। କିଛି ଦିନ ପରେ ଆସିଲା ରାକ୍ଷୀ ପୂର୍ଣ୍ଣିମା। ମାଳତୀର ସାଙ୍ଗସାଥିମାନେ ରାକ୍ଷୀ କିଣୁଥାନ୍ତି। ଏହାକୁ ଦେଖି ମାଳତୀ ମଧ୍ୟ ରାକ୍ଷୀ କିଣିଲା। ଘରକୁ ଆସି ମା ପାଖରେ ଜିଗର କଲା, କହେ, ମା ଭାଇ କାହିଁ? ମୁଁ ତା ହାତରେ ରାକ୍ଷୀ ବାନ୍ଧିବି। ମା ଝିଅକୁ ବୁଝାଇବା ପାଇଁ କହିଲା, ଜଗା ହେଉଛି ତୋର ଭାଇ। ଜଗା ଭାଇ ତୋର ଶ୍ରୀମନ୍ଦିରରେ ରୁହେ, ତୁ ତାରି ପାଖରେ ଯାଇ ରାକ୍ଷୀ ବାନ୍ଧିବୁ। ମାଳତୀ ମା କହିବା ଅନୁସାରେ ବଡ଼ି ଭୋରୁ ଉଠି ରାକ୍ଷୀଟିକୁ ଧରି ଚାଲିଲା ଶ୍ରୀମନ୍ଦିରକୁ ଜଗା ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ନିର୍ବୋଧ ଶିଶୁଟିଏ ସିଏ ମହାପ୍ରଭୁଙ୍କୁ ନ ଜାଣିପାରି ଶ୍ରୀମନ୍ଦିରରେ ଯାହାକୁ ଦେଖିଲା ପଚାରିଲା, ମୋ ଜଗା ଭାଇ କିଏ, ଟିକିଏ ଚିହ୍ନେଇ ଦିଅ। ତା କଥା କେହି ଶୁଣିଲେ ନାହିଁ। କାହାଠାରୁ କିଛି ଉତ୍ତର ନ ପାଇ ମାଳତୀ ମନ ଦୁଃଖରେ ସିଂହଦ୍ୱାରର ଗୋଟିଏ କୋଣରେ ମୁହଁ ମାଡ଼ି ହୋଇ ଶୋଇପଡ଼ିଲା। ଭାବଗ୍ରାହୀ ପ୍ରଭୁ ଅବୋଧ ଝିଅଟିର ଭାବକୁ ବୁଝି ନିଃଶବ୍ଦରେ ଆସି ପହଞ୍ଚିଗଲେ। ମାଳତୀ ନିକଟରେ ପହଞ୍ଚିଲେ ମହାପ୍ରଭୁ। ତା ମୁଣ୍ଡରେ ହାତ ବୁଲାଇ କହିଲେ, ମାଳତୀ ଏବେ ଉଠ, ମୁଁ ପରା ତୋ ଜଗା ଭାଇ। ଆ ଶୀଘ୍ର ରାକ୍ଷୀ ବାନ୍ଧିବୁ, ଘରକୁ ଯିବୁ। ଦିନ ସାରା ଇଆଡ଼େ ଅଛୁ, ତୋ ବୋଉ ପରା ତତେ ଦିନ ସାରା ଖୋଜି କାନ୍ଦୁଛି। ମାଳତୀର ଖୁସି କହିଲେ ନ ସରେ। ଜଗା ଭାଇ ମୋ ଜଗା ଭାଇ କହି ସେ ମହାପ୍ରଭୁଙ୍କ ହାତରେ ରାକ୍ଷୀ ବାନ୍ଧିଦେଲା ଓ କହିଲା, ଜଗା ଭାଇ ମୁଁ ଘରକୁ ଯାଉଛି, ତୁମେ ଟିକେ ମୋ ସାଙ୍ଗରେ ଆସୁନ, ରାତି ପାହି ନାହିଁ, ମୋତେ ଭାରି ଡର ଲାଗୁଛି। ମହାପ୍ରଭୁ କହିଲେ, ହଉ ତୁ ଏକା ଏକା ଯା, କିଛି ଭୟ କର ନାହିଁ। ତତେ ଯେଉଁଠି ଡର ଲାଗିବ ମୋତେ ଡାକିବୁ, ମୁଁ ପହଞ୍ଚିଯିବି। ଦର୍ଶକ ବନ୍ଧୁ, ଏଇ ତ ହେଉଛି ଭାଇ ଭଉଣୀର ନିବିଡ଼ ସମ୍ପର୍କ। ତାପରେ ମାଳତୀ ଖୁସିରେ ଯାଇ ଘରେ ପହଞ୍ଚିଗଲା। ସିନ୍ଦୁର ଫାଟିଲା ପରେ ମଣିମା ମଣିମା ଡାକ ଦେଇ ସେବକମାନେ ମହାପ୍ରଭୁଙ୍କ ପହଡ଼ ଫିଟାଇ ଦେଲେ। କିନ୍ତୁ ଏ କ'ଣ, ଆଜି ରାକ୍ଷୀ ପୂର୍ଣ୍ଣିମା, କିନ୍ତୁ ନୀତିକାନ୍ତି ପୂର୍ବରୁ ମହାପ୍ରଭୁଙ୍କ ଶ୍ରୀଭୁଜରେ ରାକ୍ଷୀ। ଏ ରାକ୍ଷୀ ବାନ୍ଧିଲା କିଏ? ଖବର ଦିଆଗଲା ଠାକୁର ରାଜାଙ୍କୁ। ଏହାର ରହସ୍ୟ ଜାଣିବାକୁ ଗଜପତି ଅଧିଆ ପଡ଼ିଲେ ମହାପ୍ରଭୁଙ୍କ ପାଖରେ। ସ୍ୱପ୍ନାଦେଶରେ ମହାପ୍ରଭୁ ଜଣାଇଦେଲେ ସବୁ କଥା। ରାଜା ସେବକମାନଙ୍କ ଠାରୁ ପଚାରି ଜାଣିବାକୁ ପାଇଲେ ଯେ କାଲି ଜଣେ 5 ବର୍ଷର ଝିଅ ଶ୍ରୀମନ୍ଦିର ଭିତରେ ତା ଜଗା ଭାଇକୁ ଖୋଜି ବୁଲୁଥିଲା। ରାଜା ଆଉ କାଳ ବିଳମ୍ବ ନକରି ଯାଇ ପହଞ୍ଚିଲେ ସେଇ ପାଟପୁର ଗ୍ରାମର ମାଳତୀର ଦରିଦ୍ର କୁଡ଼ିଆରେ। ରାଜା ମାଳତୀର ମା ମୁଣ୍ଡ ଉପରେ ହାତ ରଖିଦେଲେ ଓ କହିଲେ, ମା ସତେ କେଡ଼େ ସୌଭାଗ୍ୟବତୀ ଲୋ ତୁ। ତୋ ଝିଅ ମାଳତୀ କାଲି ମହାପ୍ରଭୁଙ୍କୁ ଯାଇ ରାକ୍ଷୀ ପିନ୍ଧାଇ ଆସିଛି। ଯୁଗ ଯୁଗ ଧରି ମୁନି ଋଷିମାନେ ଯାହାଙ୍କ ଦର୍ଶନ ପାଇପାରି ନାହାନ୍ତି, ତୋ ଝିଅ ତାଙ୍କୁ ସ୍ୱହସ୍ତରେ ରାକ୍ଷୀ ବାନ୍ଧି ଆସିଛି। ମହାରାଜା ମାଳତୀକୁ ଡାକି କହିଲେ, ଭଉଣୀ ତୁ ଆମ କୋଟି ଓଡ଼ିଆର ମଉଡ଼ମଣି। ଏ ପାଟପୁର ଗ୍ରାମର ନାମ ଏଣିକି ମାଳତୀ ପାଟପୁର ହେବ। ସେହି ପାଟପୁରର ଗ୍ରାମ ଅଦ୍ୟାପି ମାଳତୀ ପାଟପୁର ନାମରେ ବିଦ୍ୟମାନ ହୋଇ ରହିଛି। ତେଣୁ ଦର୍ଶକ ବନ୍ଧୁ, ଏ ରାକ୍ଷୀ କେବଳ ଖଣ୍ଡେ ରେଶମର ସୂତା ନୁହେଁ, ଏ ଗୋଟିଏ ବିଶ୍ୱାସ ଯାହାକି ଭଉଣୀଟି ନିଜ ଭାଇ ଉପରେ ରଖିଥାଏ। ଭଉଣୀଟିର ପ୍ରତ୍ୟେକ ସୁଖ ଦୁଃଖରେ ଭାଇ ଠିଆ ହୋଇଥାଏ। ଏ ବନ୍ଧନ ହେଉଛି ପ୍ରେମର, ବିଶ୍ୱାସର ଆଉ ପ୍ରତିଶ୍ରୁତିର। ଆଉ ଗୋଟିଏ ଭଉଣୀର ରକ୍ଷା କବଚ ହେଉଛି ଭାଇ ହାତର ରାକ୍ଷୀ। କୋଟି ଓଡ଼ିଆଙ୍କ ମଉଡ଼ମଣି ଜଗତରନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ ଏହି ସ୍ନେହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଜୟ ଜଗନ୍ନାଥ। Bureau report, live life Odia.